ସାର୍, ଆଜି ଆପଣଙ୍କ କଲେଜରେ ତମାଖୁ ଦିବସ ପାଳନ କଲେ, କ'ଣ ଉପରେ କହିବେ ଆପଣ?
ହଁ, ନିଶ୍ଚୟ ସାର୍। ଆମ ମହାବିଦ୍ୟାଳୟରେ ଆଜି ତମ୍ବାଖୁ ଏବଂ HIV AIDS ଦିବସ ପାଳନ କରାଯାଇଛି। ଏଥିରେ ଆମର ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ ଏବଂ ମେଡ଼ିକାଲ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ସାର୍ HIV AIDS ଉପରେ ଜନସଚେତନତା କରାଇବା ଫଳରେ ଆମ ପିଲାମାନେ ସତର୍କ ହୋଇଛନ୍ତି ଏବଂ ସନ୍ତୋଷ ଷଡ଼ଙ୍ଗୀ ସାର୍ ତମ୍ବାଖୁ ମୁକ୍ତ କେମିତି କରାଯିବ ତା ଉପରେ ସୂଚନା ପ୍ରଦାନ କରୁଛନ୍ତି। ଏବଂ ଏହି ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଥିରେ ଭାରତ ସରକାରଙ୍କର ଯୋଗଦାନ ଅତୁଳନୀୟ। ତେଣୁକରି ମୁଁ ଭାରତ ସରକାରଙ୍କୁ ଧନ୍ୟବାଦ ଦେବି, କାରଣ ଯେଉଁ ଏଇ ଅଭିନବ ପ୍ରୟାସ ମାଧ୍ୟମରେ ଆମର ଭୂତ ଓ ଭବିଷ୍ୟତ ହେଉଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନଙ୍କୁ କେମିତି ସଚେତନ କରେଇ ତୃଣମୂଳ ସ୍ତରରେ ଗାଁଠୁ ସହର ପର୍ଯ୍ୟନ୍ତ କେମିତି ସଚେତନତା ବାର୍ତ୍ତା ପହଞ୍ଚିବ। ତେଣୁକରି ଏହି ରୋଗକୁ ତ ଆମେ ନିରାକରଣ ପାଇଁ କୌଣସି ମେଡ଼ିସିନ ବାହାରିନି, ମାତ୍ର ଆକୁ ସଚେତନ କରେଇ ରୋଗୀ ସଂଖ୍ୟାକୁ କମାଇ ଦେଇପାରିବ। ତେଣୁକରି ମୁଁ ଆମ ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟଙ୍କୁ ଧନ୍ୟବାଦ ଦେବି, କାରଣ ତାଙ୍କର ବିନା ସହଯୋଗରେ ଏହି କାର୍ଯ୍ୟକ୍ରମ ଅସଫଳ ହୋଇଥାନ୍ତା ଏବଂ ମେଡ଼ିକାଲ ଅଫିସର ମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ମୋର ସହଯୋଗୀ NCC କୋଡିନେଟର, YRC କୋଡିନେଟର ଏବଂ ସାଇ ଲକ୍ଷ୍ମୀ ମ୍ୟାମ୍, ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ତା ସହିତ ମୋ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି ଓ ଯାହା ପାଇଁ ଏହି କାର୍ଯ୍ୟକ୍ରମ ଅସଫଳ ହୋଇପାରିଥାନ୍ତା, ଯେଉଁମାନେ ଯୋଗଦାନ ନ ଦେଇଥିଲେ, ସେମାନେ ଆଉ କେହି ନୁହନ୍ତି, ମୋର ପ୍ରିୟ ଛାତ୍ରଛାତ୍ରୀ। ସେମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି।
ଓକେ ସାର୍। ସାର୍, ଆଜି ବିଶ୍ୱ ଏଡ୍ସ ଦିବସ, ଆପଣଙ୍କ କଲେଜରେ ଗୋଟେ ରାଲିର ଆୟୋଜନ କରିଥିଲେ, ପ୍ଲସ୍ ଯେଉଁ ତମାଖୁ ସେବନ ମୁକ୍ତ, କ'ଣ କହିବେ ଆପଣ?
ମୁଁ ଆମ କଲେଜରେ ଆଜି ମେଡ଼ିକାଲର ଯିଏ ଅଧ୍ୟକ୍ଷ ଅଛନ୍ତି ସାହୁ ବାବୁ, ସିଏ ମୋତେ ରିକ୍ୱେଷ୍ଟ କରିଥିଲେ, ଗତ କରିଥିଲେ। ପ୍ଲସ୍ ଆମର ଯେଉଁମାନେ ଅଛନ୍ତି NSS councillor, YRC councillor ଏବଂ ANO, NCC, ସେମାନେ ବି ବହୁତ ଚେଷ୍ଟା କରି ପିଲାଙ୍କୁ ସବୁ ଗେଦରେସନ୍ କରି ଆଜି ଆମେ ନିଶ୍ଚିତ ଭାବେ ସମାଜକୁ କିଛି ଦବୁ, ମାନେ ବାର୍ତ୍ତା ଦେବୁ ଯେ ଆଜିକାର ଯୁବ ସମାଜ, ଯୁବକ ଯୁବତୀମାନଙ୍କୁ ଏଇ ତମାଖୁ, ଏଇ HIV ଯେଉଁଭଳିଆ ଅବସ୍ଥାକୁ ନେଉଛି, ଆମେମାନେ ତଳଦିନେ ଦେଖିଛୁ। ଆଜିକାଲି ଯୁବ ସମାଜ।
କେମିତି ଗଲା ତିନି ବୋଲି?
ଆଉ ସ୍କୁଲ ଆଗ ତାକୁ ବାଧ୍ୟ ହେଇକି କରୁଛନ୍ତି ପରା।
ସେ କେମିତି ଜାଣିଲା ତିନି ବୋଲି? ସ୍କୁଲରେ ବାଧ୍ୟ, ସ୍କୁଲ କେମିତି ଜାଣିଲା ତିନି ବୋଲି?
ନାଇଁ, ବୁଝୁନ, ଏଇଟା ଠିକ ଅଛି ଆମର। ସ୍କୁଲରେ ଜଏନ୍ କରୁନାହାନ୍ତି କି ସେଇଟା ତିନି କରିଦେଇଛନ୍ତି ସେଇଟା।
ସେଇଟା ତାଙ୍କେ ତିନି କରିଛନ୍ତି କି?
ହଁ।
ତମେ କଣ, ତମେ ରେକ୍ଟିଫାଏ କରିବ ନା ଆଉ ତା ଭଲ ଡେଟ୍ ଅଫ ବାର୍ଥଟା ରେକ୍ଟିଫାଏ କରିଦବ, କିଛି କଥା 3 ମାସ ବଡ଼ ହେଇଯିବ, ଫ୍ୟୁଚର ସୁବିଧା ହବ।
ହେଲା। ହଁ।
ଏଡ୍ସ ରୋଗ କେମିତି ସଂକ୍ରମଣ ବ୍ୟାପୁଛି ଏବଂ ତାର ନିରାକରଣ।
ପାଇଁ ସହଯୋଗ କରନ୍ତୁ ଏବଂ ଏ ବାର୍ତ୍ତା ଘରେ ଘରେ ପହଞ୍ଚାନ୍ତୁ। ଆମେ ଯଦି ଚାହିଁବା, ନିଶ୍ଚିତ ଭାବରେ ସମାଜକୁ ତମାଖୁ ମୁକ୍ତ କରିପାରିବା ଏବଂ ଏକ ସୁସ୍ଥ ସମାଜ ଗଠନ କରିପାରିବା। ବିଶେଷ ଭାବରେ ମୁଁ
ଅନ୍ୟାନ୍ୟ ଲେକ୍ଚର୍ସ, ଅଦର ଷ୍ଟାଫ୍ ସମସ୍ତଙ୍କୁ ମୋର ଆଜିର ହାର୍ଦ୍ଦିକ ହାର୍ଦ୍ଦିକ ନମସ୍କାର।
Please keep silence.
ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ବୃନ୍ଦ ଏବଂ ପ୍ରିୟ ଛାତ୍ରଛାତ୍ରୀ ବୃନ୍ଦ, ପ୍ରଥମେ ମୁଁ ଧନ୍ୟବାଦ ଦେବି IQ NCC volunteers.
ସେମାନଙ୍କୁ ମୁଁ ଅନୁରୋଧ କରୁଛି, ପିଲାଙ୍କ ସହିତ ଆମେମାନେ ରାଲିରେ ଯାଇ ଟିକେ ସେମାନଙ୍କୁ ଉତ୍ସାହିତ କରିବା।
ତ ଆମେ ଶୀଘ୍ର ଯିବା ରାଲି ପାଇଁ ଆରମ୍ଭ କରିବା ପାଇଁ।
ମହାବିଦ୍ୟାଳୟର IQAC କୋଅର୍ଡିନେଟର ପ୍ରଫୁଲ୍ଲ ରଥ ସାର୍ଙ୍କୁ ଅନୁରୋଧ କରିବି, ସେ ଆସିକି ମଞ୍ଚରେ ଦୁଇ ପଦ ପିଲାମାନଙ୍କୁ ଏହି ଦୁଇଟି କାର୍ଯ୍ୟକ୍ରମ ଉପରେ ବାର୍ତ୍ତା ପ୍ରଦାନ କରିବେ।
ନିଶ୍ଚିତ ରୂପେ ମୁଁ ବି ପର୍ସନାଲି ଦେଖିଛି। ତ ଏଇଟା ଯୋଉଟା ମୁଖ ଗହ୍ୱର କର୍କଟ, ଏଇଟା ମେଣ୍ଡିବୁଲ କ୍ୟାନ୍ସର, ପୁରା ଏଠି ଗୋଟିଏ ସାଇଡ ପୁରା ତାର ଅଲସର ହେଇକି କ୍ୟାନ୍ସର ହେଇଯାଇଛି।
Day and also ତମାଖୁ ମୁକ୍ତ ଅଭିଯାନ 3.0. So in this connection, I'd like to extend my
ପାନ କରିବି ନାହିଁ ଏବଂ କୌଣସି ପ୍ରକାରର ତମାଖୁ ଦ୍ରବ୍ୟ ବ୍ୟବହାର କରିବି ନାହିଁ।
ଏବଂ କୌଣସି ପ୍ରକାରର ତମ୍ବାଖୁ ଦ୍ରବ୍ୟ ବ୍ୟବହାର କରିବି ନାହିଁ।
ମୁଁ ମୋର ପରିବାରର ସମସ୍ତ ସଦସ୍ୟ
ମୁଁ ମୋ ପରିବାରର ସମସ୍ତ ସଦସ୍ୟ
ଓ ସହକର୍ମୀମାନଙ୍କୁ କୌଣସି ପ୍ରକାର
ଓ ସହକର୍ମୀମାନଙ୍କୁ କୌଣସି ପ୍ରକାର
ତମାଖୁ ଉତ୍ପାଦ ଦ୍ରବ୍ୟ।
ବ୍ୟବହାର ବର୍ଜନ କରିବା ପାଇଁ
ତମ୍ବାଖୁ ଉତ୍ପାଦ ଦ୍ରବ୍ୟ ବ୍ୟବହାର ବର୍ଜନ କରିବା ପାଇଁ
ସମାନ ଭାବରେ ଉତ୍ସାହିତ।
ରାସାୟନିକ ତତ୍ତ୍ୱ ଅଛି, ତ କ୍ୟାଡମିୟମ ଅଛି, ଷ୍ଟିଆରିକ ଏସିଡ, ଟଲୁଇନ୍, ଯୋଉଟାକି କଳକାରଖାନା ସଫା କରିବା ପାଇଁ, ପାଇଖାନା ସଫା କରିବା ପାଇଁ ଆମେ ବ୍ୟବହାର କରୁଛେ, ସେଇ ଜିନିଷ ଗୁଡାକ ଅଛି। ତ ଆମେ କ'ଣ ଖାଉଛେ? ପାଇଖାନା ସଫା ଜିନିଷ ଖାଉଛନ୍ତି ଯୋଉମାନେ ଖାଉଛନ୍ତି। ତ ଆମେ